ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କରୋନା ସହ ଲଢ଼ାଇ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଘରେ ଘରେ ପହଞ୍ଚିବ ସଞ୍ଜୀବନୀ। ପାଞ୍ଚଟି ସହରରେ ଘରେ ପହଞ୍ଚିବ oxygen. Door step oxygen concentrator ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପାଞ୍ଚଟି ସହରରେ ଏଣିକି ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ୍। ଏହି ସହରଗୁଡ଼ିକ ହେଉଛି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁରରେ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଗୋଟିଏ ଜୀବନ ବଞ୍ଚାଇବା ପାଇଁ ସାରା ଦେଶରୁ ଛୁଟିଛି ସହାୟତାର ସୁଅ। କରୋନା ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା ଅମିତଙ୍କ ପାଇଁ ସାରା ଦେଶରୁ ଛୁଟିଛି ଆରୋଗ୍ୟ କାମନାର ଶୁଭେଚ୍ଛା। ଗତକାଲି ସୁଦ୍ଧା ତାଙ୍କ ଅମିତଙ୍କ ଆକାଉଣ୍ଟରେ 70 ଲକ୍ଷ ଟଙ୍କା ପହଞ୍ଚି ସାରିଛି। ଅମିତଙ୍କ ଭଉଣୀ ମାନସୀ କହିଛନ୍ତି, ଲୋକଙ୍କ ପ୍ରାର୍ଥନା ଓ ସମର୍ଥନ ପାଇଁ ମୋ ଭାଇ ସାଙ୍ଗରେ ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଦଳ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁନୀଲ ବଂଶଲଙ୍କ ନେତୃତ୍ୱରେ ଏହି ଟିମ୍ ଓଡ଼ିଶା ଆସିଛନ୍ତି। ତେବେ ଏହି କେନ୍ଦ୍ରୀୟ ଦଳ 7 ଜଣ ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ଓଡ଼ିଆ ସଦସ୍ୟ ରହିଛନ୍ତି। 2 ଦିନ ଧରି କେନ୍ଦ୍ରୀୟ ଦଳ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ୟସ୍ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିବା ଚାରି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସପ୍ତାହର ଶେଷ ଦିନରେ ବି ଆସିବ ସାଲେରୀ। ଏବେ ଆପଣଙ୍କୁ ଆଉ ଦରମା ପାଇଁ ଆପଣଙ୍କୁ ଶନିବାର ଏବଂ ରବିବାର, ଅର୍ଥାତ୍ ସପ୍ତାହ ଶେଷ ହେବାର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ଯାହାକି ନିୟମରେ ପରିବର୍ତ୍ତନ କରିଛି ଆରବିଆଇ। ଏହି ସୁବିଧା ଆସନ୍ତା ଅଗଷ୍ଟ 1 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ସପ୍ତାହର 7 ଦିନ ଉପଲବ୍ଧ ହେବ। ବର୍ତ୍ତମାନ ଏହି ସୁବିଧା ଆପଣଙ୍କୁ ସେତେବେଳେ ମିଳୁଥିଲା, ଯେତେବେଳେ କି ବ୍ୟାଙ୍କ ଗୁଡ଼ିକ ଖୋଲା ରହୁଥିଲା। ଏବେ 7 ଦିନ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା କାଳରେ ସରକାରୀ କର୍ମଚାରୀଙ୍କ ପାଇଁ ଦୁଃଖ ଖବର। ଏଣିକି ଇନ୍ ହ୍ୟାଣ୍ଡ ଦରମା କମ୍ କରିବେ ସରକାର। ଆଗାମୀ କିଛି ମାସ ମଧ୍ୟରେ ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର। ନୂଆ ଶ୍ରମ ଆଇନ ଆସିବା ପରେ ମାସିକ ଦରମା କମ୍ ମିଳିବ। ସରକାରୀ କର୍ମଚାରୀଙ୍କୁ ମିଳିଥିବା ମାସିକ ଦରମା ହ୍ରାସ ହେବ ବୋଲି ଜଣାପଡ଼ିଛି। କିନ୍ତୁ ମାସିକ ଦରମା ହ୍ରାସ ହେବାକୁ ଥିବାବେଳେ ଭବିଷ୍ୟ ନିଧି ପାଣ୍ଠିର ପରିମାଣ ବଢ଼ିବ। କର୍ମଚାରୀଙ୍କ ପିଏଫ୍ରେ ଅଧିକ ଟଙ୍କା ଜମା ହେବ। ଶ୍ରମ ମନ୍ତ୍ରାଳୟ ଚାରି ନିୟମ ଔଦ୍ୟୋଗିକ ସମ୍ବିଧାନ ଏବଂ ବେତନ, ସାମାଜିକ ସୁରକ୍ଷା, ବ୍ୟବସାୟିକ ଓ ସ୍ୱାସ୍ଥ୍ୟ ସୁରକ୍ଷା 2021 ଏପ୍ରିଲରେ ଲାଗୁ କରିବାକୁ ପ୍ରସ୍ତୁତ ହୋଇଥିଲେ। ମାତ୍ର ଏହାକୁ କ୍ରିୟାନ୍ୱୟନ ହୋଇପାରିନଥିଲା। ଏବେ ଏହାକୁ ଆଗାମୀ କିଛି ମାସ ମଧ୍ୟରେ ସରକାର ଲାଗୁ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା, ବ୍ରିଟେନ ସମେତ ଜି7 ଦେଶ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଗୁଗଲ, ଫେସବୁକ୍, ଆପେଲ ଭଳି ମଲ୍ଟିନ୍ୟାସନାଲ କମ୍ପାନୀ ବାବଦରେ ରହିଛି। ଏଣିକି ଏହି ଆନ୍ତର୍ଜାତୀୟ ସଂସ୍ଥା 15% କର୍ପୋରେଟ୍ ଟ୍ୟାକ୍ସ ଦେବେ ବୋଲି ଜଣାପଡ଼ିଛି। ଜୁନ୍ 11ରୁ 13 ତାରିଖ ମଧ୍ୟରେ ଜି7ରେ ସାମିଲ ଥିବା ଦେଶ ଏନେଇ ହସ୍ତକ୍ଷେପ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7358 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 7,39,376 ପହଞ୍ଚି। ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୋଧୀ ଲଢ଼ାଇରେ ଭାରତକୁ ଆଉ ଏକ ଅସ୍ତ୍ର ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଦେଶରେ ଏବେ ନ୍ୟୁକ୍ଲିଓସାଇଡ୍ ନାମକ ଔଷଧର କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷଣ ସଫଳ ହେଲେ ଏହି ଔଷଧକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ଭାରତ ସରକାରଙ୍କ ବୈଜ୍ଞାନିକ ଗବେଷଣା ସଂସ୍ଥା ବୈଜ୍ଞାନିକ ଓ ଔଦ୍ୟୋଗିକ ଗବେଷଣା ପରିଷଦର ପକ୍ଷରୁ ଯାହାକି ଲାକ୍ସସ୍ ଲାଇଫ୍ ସାଇନ୍ସ ପ୍ଲାଇଟ୍ ସହିତ ମିଶି ଏହି ଔଷଧର ବିଭିନ୍ନ ଉପାୟ ପରୀକ୍ଷଣ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୀକା ନିଅନ୍ତୁ ଆଉ ଲକି ଡ୍ର ମାଧ୍ୟମରେ ଦାମୀ ମୋବାଇଲରେ ଜିତନ୍ତୁ। ଟୀକାକରଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ଭୋପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଏକ ଲକି ଡ୍ର ଯୋଜନା କରାଯାଇଛି। ଲୋକଙ୍କୁ ମୋବାଇଲ ଫୋନ୍ ଦେବା ପାଇଁ ଏକ ଆକର୍ଷଣୀୟ ଅଫର ଦିଆଯିବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକେ ଟୀକା ନେବାକୁ ଆସିବେ। ଭୋପାଳ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବିଶେଷ କରି ଯେଉଁଠାରେ କମ୍ ଟୀକାକରଣ ହେଉଛି, ସେହିଠାରେ ହିଁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ରାଜଧାନୀ ଭୁବନେଶ୍ୱର ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଦୁଇ ଜଣ ଡିପ୍ଲୋମା ଛାତ୍ର ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସ ଏହି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ, ତର୍ଜମା ଗ୍ୟାଙ୍ଗ ଷ୍ଟାଇଲରେ ଲୋକଙ୍କଠାରୁ ଯାହାକି ଅନଲାଇନ୍ ଠକେଇ କରୁଥିବା ଦୁଇ ଜଣ ଡିପ୍ଲୋମା ଛାତ୍ର ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ଛାତ୍ର ପୁରୀ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛନ୍ତି। ଉଭୟ ଡିପ୍ଲୋମା ଛାତ୍ର ଲୋକଙ୍କୁ ଲୋଭ ଦେଖାଇ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ହାସଲ କରୁଥିଲେ। ତଥ୍ୟ ମିଳିବା ପରେ ଲୋକଙ୍କ ଆକାଉଣ୍ଟରୁ କୌଶଳକ୍ରମେ ଟଙ୍କା ଉଠାଇ ନେଉଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇ ଭାରତର ଉତ୍ତର ପୂର୍ବ ରାଜ୍ୟ ଉତ୍ତର ପଶ୍ଚିମ ବଙ୍ଗୋପକୁ ଛୁଇଁଛି। ଏହାର ପ୍ରଭାବରେ ସିକିମ, ଅରୁଣାଚଳ ପ୍ରଦେଶ, ମେଘାଳୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର କର୍ଣ୍ଣାଟକ, ମହାରାଷ୍ଟ୍ର, ଆଉ କିଛି ଅଂଶ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଓ କିଛି ଅଞ୍ଚଳକୁ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତେବେ ମୌସୁମୀ ଏପରି ଅଗ୍ରଗତି ରହିଲେ ଆସନ୍ତା 11 କିମ୍ବା 12 ତାରିଖ ଆଡ଼କୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 566 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭୁବନେଶ୍ୱରରେ ପହଞ୍ଚିଲା 80,485 ପହଞ୍ଚି। ପରବର୍ତ୍ତୀ ଖବର। କୋଭିଡ ମହାମାରୀ ବାତାବରଣରେ ଘରେ ପିଜା ଡେଲିଭରି ଦେବା ପାଇଁ ଅନୁମତି ମିଳିଥିବା ବେଳେ ରାସନ କାହିଁକି ଅନୁମତି ମିଳିବ ନାହିଁ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଉଦ୍ଦେଶ୍ୟ କିପରି ପଚାରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଦୁଆରେ ରାସନ ଯୋଜନା ଚାଲୁ କରିବା ମାତ୍ର 2 ଦିନ ପୂର୍ବରୁ କେନ୍ଦ୍ର ସରକାର ତାହା ବନ୍ଦ କରାଇଦେଲେ ବୋଲି ସେ ଏକ ଡିଜିଟାଲ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏହିଭଳି କହିଛନ୍ତି। ସେ ଅଭିଯୋଗ କରିଛନ୍ତି କି ରାସନ ମାଫିଆଙ୍କ ଚାପରେ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ 7 ଏବଂ 8 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସତର୍କ ରୁହନ୍ତୁ। ମୌସୁମୀ 11 ତାରିଖରେ ଆସୁଛି, କିନ୍ତୁ ଆରି ଭିତରେ ପୁଣି ଏହିସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ସମ୍ଭାବନା ଅଛି। ପରବର୍ତ୍ତୀ ଖବର। ବିନା ଟିକଟରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 11 କୋଟି ଟଙ୍କା ଆଦାୟ କଲା ରେଳବାଇ। ଦେଶରେ କରୋନା ସଂକ୍ରମଣ ପାଦ ଥାପିବା ପୂର୍ବରୁ ଟ୍ରେନରେ ବିନା ଟିକଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବେଶ୍ ଅଧିକ ରହୁଥିଲା। ରେଳ ପ୍ରଶାସନ ମଧ୍ୟ ସମୟ ସମୟରେ ଯାଞ୍ଚ ମଧ୍ୟ କରୁଥିଲା। ତେବେ ମୁରାଦାବାଦ ରେଳ ଡିଭିଜନରୁ ବିନା ଟିକଟରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ 11 କୋଟି ଟଙ୍କା ଆଦାୟ କରିଥିବା ସୂଚନା ମିଳିଛି। ତେବେ ସୂଚନା ଅଧିକାରୀ ଅଧୀନରେ ମଗାଯାଇଥିବା ସୂଚନାରୁ ଏହି ତଥ୍ୟ ମିଳିଛି। ତେବେ ସଂରକ୍ଷଣ ଟିକଟରେ କଳାବଜାରୀ କରି ଯାହାକି କେତେଜଣ ଧରାପଡ଼ିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଯାହାକି ଆରପିଏଫ୍ ଏବଂ ଉତ୍ତର ରେଳବାଇ ଡିଭିଜନ ଟିମ୍ ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର। ବାହାରେ ସରିଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ହେଲେ ଏବେ ଭିତରେ ହେଲା ଆରମ୍ଭ। 21 ଦିନ ବ୍ୟାପୀ ବାହାରେ ଚନ୍ଦନ ଯାତ୍ରା ଶେଷ ହେବା ପରେ ଗତକାଲିଠାରୁ ଶ୍ରୀମନ୍ଦିରରେ 21 ଦିନିଆ ଭିତରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ପବିତ୍ର ଜଳକ୍ରୀଡ଼ା ନୀତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର। ଦେଶରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଦୁର୍ବଳ ହୋଇଛି। ଫଳରେ ଧୀରେ ଧୀରେ ଅନଲକ୍ ହେଉଛି ଦେଶର ବିଭିନ୍ନ ରାଜ୍ୟ। ତେବେ ଏହାରି ଭିତରେ ମୁମ୍ବାଇରେ ମଧ୍ୟ ଅନଲକ୍ର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅନେକ ପ୍ରକାର କଟକଣା କୋହଳ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏହି ଅନଲକ୍ ପ୍ରକ୍ରିୟା ଏକ ବଡ଼ ବିବାଦର ବିଷୟ ପାଲଟିଛି। ବିଏମ୍ସି ଦ୍ୱାରା ଅନଲକ୍ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହି ନିର୍ଦ୍ଦେଶାବଳୀରେ ମହିଳାଙ୍କ ବିଷୟରେ ଏକ ବଡ଼ ବିବାଦୀୟ ନିଷ୍ପତ୍ତି ନିଆଯାଇଛି। କୁହାଯାଇଛି ଯେ ଅନଲକ୍ ସମୟରେ ମଧ୍ୟ ମହିଳାମାନେ ଲୋକାଲ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ଯାହାକି ମୁମ୍ବାଇରେ ଏଭଳି ନୂଆ ନିୟମ ଲାଗୁ ହୋଇଛି। ଅନଲକ୍ ପ୍ରକ୍ରିୟା ଏବେ ନୂଆ କଟକଣାରେ ଯାହାକି ଲୋକାଲ ଟ୍ରେନରେ ମହିଳାମାନଙ୍କୁ ଯାତ୍ରା କରିବାକୁ ଅନୁମତି ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। 3 ବର୍ଷିଆ ଛୁଆଙ୍କୁ ଦେଇହେବା ଭଳି ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ଉତ୍ପାଦିତ ପିଲାଙ୍କ ନିମିତ୍ତ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଚୀନ ଅନୁମୋଦନ କରିଛି। ଏହା ସହିତ ଏତେ ସାନ ପିଲାଙ୍କୁ ଦେଇ ହେଉଥିବା ଟିକା ଯାହାକି ଅନୁମୋଦନ କରିବାରେ ଚୀନ ବିଶ୍ୱର ପ୍ରଥମ ସ୍ଥାନ ପାଇଥିବା ସୂଚନା ମିଳିଛି। ଏବେ ଚୀନରେ 3 ବର୍ଷିଆ ପିଲାଙ୍କୁ ମଧ୍ୟ କରୋନା ଟିକା ଦିଆଯାଉଛି। ପରବର୍ତ୍ତୀ ଖବର। ରଜ ପରେ ଓଡ଼ିଶାରେ ହଟିବ କି ଲକଡାଉନ? ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର କମିଛି। ଟିକାକରଣ ମଧ୍ୟ ସେହି ପରିମାଣରେ ମଧ୍ୟ ଜୋରଦାର ଚାଲିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ ହେଉଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟଗୁଡ଼ିକ ତାଲାବନ୍ଦ ମଧ୍ୟ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର କମିଥିବାରୁ ଲକଡାଉନ ରଜ ପରେ ହଟିବ କି ନାହିଁ, ଲୋକଙ୍କ ମନରେ ଏବେ ପ୍ରଶ୍ନ ଉପୁଜିଛି। ତେବେ ଦେଖିବାକୁ ଗଲେ ଏବେ ଦିଲ୍ଲୀରେ ମଧ୍ୟ ଆଜିଠାରୁ ଯାହାକି ଲକଡାଉନ କୋହଳ ହୋଇଛି। ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲିବା ମଧ୍ୟ ଦିଲ୍ଲୀରେ ମଧ୍ୟ ଆରମ୍ଭ ହୋଇଛି। ତେବେ ମତାମତ ଯେ ଅପେକ୍ଷା ଯେ ଏବେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିଲେ ମଧ୍ୟ ଯାହାକି ହଟିପାରେ କଟକଣା। ପରବର୍ତ୍ତୀ ଖବର, ପୁଣି ହିମାଚଳ ପ୍ରଦେଶ ସରକାର ଜୁନ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପକ୍କା ଘର ମିଳିବା ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣନ୍ତି ଯେ ଗରିବ ଲୋକ ପୂର୍ବରୁ ବହୁତ ସାରା ଲୋକ, ଗରିବ ଲୋକ ପକ୍କା ଘର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଚାହିଁଲେ ଏବେ ଯାକି ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ସେ ନୂଆ ଲିଷ୍ଟ ଆପଣ ଦେଖିବେ ଯେ ବହୁତ ସାରା ଲୋକଙ୍କର ଏବେ ଯାକି 15 ଦିନ ଭିତରେ ସେମାନଙ୍କ ବହୁତ ସାରା ଲୋକଙ୍କର ମଧ୍ୟ ଆଡ଼୍ ହୋଇସାରିଛି। ଏ ଲିଷ୍ଟ ମଧ୍ୟ ଆପଣଙ୍କ ପଞ୍ଚାୟତ ଅଫିସକୁ ମଧ୍ୟ ଆସିବ। ତ ନିଶ୍ଚିତ ଭାବେ ଥରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଥରେ ଆଗୁଆ ଦେଖିପାରିବେ, ଏବେ ଚାହିଁଲେ ଦେଖିପାରିବେ। ସେଥିପାଇଁ ଆପଣମାନେ ୱେବସାଇଟ୍ ମଧ୍ୟ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ସେ ଲିଷ୍ଟ ଆପଣ ଦେଖିଲା ପରେ ଆପଣଙ୍କ ଯଦି ସେ ଲିଷ୍ଟରେ ଯଦି ନାଁ ନାହିଁ, କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ଚାହିଁଲେ ପୁଣି ଏବେ ଆପ୍ଲାଏ ପ୍ରକ୍ରିୟା ମଧ୍ୟ ହେଉଛି, ଆପଣ ପୁଣି ଆପ୍ଲାଏ ମଧ୍ୟ କରିପାରିବେ। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଭୁଲ ଡକ୍ୟୁମେଣ୍ଟ ବା ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯାହାଫଳରେ ସେମାନଙ୍କ ଲିଷ୍ଟ କଟିଯାଉଛି। ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ନିହାତି ଭାବେ ରାସନ କାର୍ଡ଼ ମଧ୍ୟ ଜରୁରୀ ରହିଛି। ରାସନ କାର୍ଡ଼ ଆପ୍ଲାଏ କରିବାର କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଭେରିଫିକେସନ୍ ବା ଯାଞ୍ଚ ଦଳ ଆସିବେ। ଆପଣଙ୍କ ଯଦି ପ୍ରକୃତ ହିତାଧିକାରୀ ହେଇଥିବେ, ଆପଣଙ୍କ ମଧ୍ୟ ସେ ଲିଷ୍ଟରେ ନାଁ ଆଡ଼୍ ହେଉଛି। ତ ଏହିପରି ଭାବେ ଆପଣମାନେ ଥରେ ଟିକେ ଦେଖିନିଅନ୍ତୁ, ଆପଣ ଲିଷ୍ଟରେ ନାଁ ଆସି ନା ନାହିଁ। ଆଉ ଗୋଟେ କଥା, ଯଦି ଆପଣଙ୍କ ଏପର୍ଯ୍ୟନ୍ତ ସେ ଲିଷ୍ଟରେ ନାଁ ଆସିନାହିଁ, ଆପଣ କେମିତି କ'ଣ ଆପ୍ଲାଏ କରିବେ, ସେ ବାବଦ ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ। ପିଲାମାନଙ୍କୁ ମିଳିବ 3000 ଟଙ୍କା। ରାଜ୍ୟ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରର ଏକମାତ୍ର ରୋଜଗାରିଆ ମୃତ୍ୟୁ ପରେ ପୀଡ଼ିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ତୀରଥ ସିଂ ରାଉତ ସରକାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲାଙ୍କ ପାଇଁ ପଢ଼ା ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ। ଯାହାକି ଶନିବାର ମୁଖ୍ୟମନ୍ତ୍ରୀ ଏମିତି ପିଲାମାନଙ୍କ ପାଇଁ ସାଫଲ୍ୟ ଯୋଜନା ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼କୁ ନେଇ ବଡ଼ ଖବର। ବହୁତ ସାରା ଲୋକମାନଙ୍କ ପାଖେ ଏପର୍ଯ୍ୟନ୍ତ ଗରିବ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ ବା ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଆପଣଙ୍କ କାହାର ବି ରାସନ କାର୍ଡ଼ରେ ନାଁ ନାହିଁ। ଆପଣଙ୍କ ରାସନ କାର୍ଡ଼ରେ ଯଦି ଆପଣ ବିବାହିତ ହୋଇସାରିଛନ୍ତି, ଆପଣଙ୍କ ପାଖେ ରାସନ କାର୍ଡ଼ଟିଏ ନାହିଁ, ଆପଣମାନେ ଚାହିଁଲେ ଏବେ ରାସନ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଲୋକ ଏବେ ଆପ୍ଲାଏ ମଧ୍ୟ କରୁଛନ୍ତି। ଆରି ଭିତରେ ପୁଣି ଏକ ନୂଆ ଲିଷ୍ଟ ଆସିବାକୁ ଯାଉଛି। ତେଣୁକରି ଯେଉଁ ସବୁ ଲୋକମାନେ ହିତାଧିକାରୀ ଅଛନ୍ତି, ତେଣୁକରି ସମସ୍ତେ ଏବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ରାସନ କାର୍ଡ଼ ପାଇଁ ଆପଣଙ୍କ ପାଖେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ, ନିଶ୍ଚୟ ଏବେ କମେଣ୍ଟ କରିପାରିବେ। ଏହାରି ଭିତରେ ରାସନ କାର୍ଡ଼ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।